220 ବର୍ଷର ଏହି କାର୍ଯ୍ୟକ୍ରମ ଲଙ୍କାପୋଡ଼ି, ଯାହାକି ନୟାଗଡ଼ ଜିଲ୍ଲାର ଦଶପଲ୍ଲାରେ ଅତି ଆଡ଼ମ୍ବର ସହିତ ପାଳନ କରାଯାଇଥାଏ। ଏଠାରେ ସବୁଠାରୁ ମୁଖ୍ୟ ଆକର୍ଷଣ ରହିଲା 35 ଫୁଟର ରାବଣ, କାଠ ନିର୍ମିତ ରାବଣ, ତାହା ପୁଣି ଚଳନ୍ତି ପ୍ରତିମା, ଯାହାକି ସେ ପ୍ରତି ମୁହୂର୍ତ୍ତରେ ରାବଣକୁ ଚାଲି ଚାଲି ଗଲା ଭଳି ତୁମକୁ ଲାଗିବ। ଆଉ ସେକେଣ୍ଡ, ଦ୍ୱିତୀୟତଃ ରହିଲା ପୁଷ୍ପକ ବିମାନ, ଯେଉଁ ବିମାନରେ ରାବଣ ସୀତାଙ୍କୁ ହରଣ କରି ନେଇଥିଲେ। ଆଉ ଶେଷ ସବୁଠାରୁ ବହୁତ ବଡ଼ ଆକର୍ଷଣ ରହିଲା ବ୍ରହ୍ମସର, ଯେଉଁ ସର କି ରାମଚନ୍ଦ୍ର ଯେତେବେଳେ ରାବଣକୁ ସର ନିକ୍ଷେପ କରନ୍ତି, ସେହି ସମୟରେ ରାବଣକୁ ନିଧାନ କରି ସେହି ସମୟରେ ସେ ପୁଣି ଫେରିଆସି ରାମଚନ୍ଦ୍ରଙ୍କ ତୁଣୀର ଭିତରେ ରହିଯାଏ। ରାମନବମୀ ଠାରୁ ଏହା ଆରମ୍ଭ ହୋଇଥାଏ ଏବଂ ତାହା 10 ଦିନ ଧରି ଚାଲିଥାଏ। ସେଇ 10 ଦିନରେ ରାମ ଅଭିଷେକ ମଧ୍ୟ ହୋଇଥାଏ। ରାମ ଅଭିଷେକରେ ନାଟକ ଶେଷ ହୋଇଥାଏ। ଏଥିରେ ଦଶପଲ୍ଲାର ଲଙ୍କାପୋଡ଼ି କମିଟି ଏବଂ ବିଭିନ୍ନ ଅନୁଷ୍ଠାନର ସାହାଯ୍ୟରେ ଏହି ଯାତ୍ରାଟି ଗଠିତ ହୋଇଥାଏ ବା ଏହି ଯାତ୍ରାକୁ ପରିଚାଳିତ କରାଯାଇଥାଏ।
କି ଲଙ୍କାପୋଡ଼ି ପ୍ରସ୍ତୁତି ଆମର ମାସେ ପୂର୍ବରୁ ତା'ର ପ୍ରସ୍ତୁତି ବୈଠକ ବସେ। ବିଭିନ୍ନ ବିଭାଗର ସବୁ ପ୍ରମୁଖମାନଙ୍କୁ ଆମେ ବିଭିନ୍ନ ବିଭାଗର ରଖୁ, ଯେଉଁଟାକି ସେମାନଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଏ। ଆଉ ସେମାନେ ଯେଉଁ ଯଥା ବିଦ୍ୟୁତ ବିଭାଗରେ ଜଣେ, ଅରଟି, ଛାମୁଣ୍ଡିଆ, ରାବଣ, ଏଇଭଳିଆ ବିଭାଗ ସବୁ, ଏମିତି ଆମର ଗୋଟେ 20 ଗୋଟି ବିଭାଗ ଖଣ୍ଡେ ତିଆରି ହୁଏ, ଯେଉଁଟାକି ସେଇ ବିଭାଗରେ ସମସ୍ତେ ସେମାନେ ସବୁ ସୁଚାରୁ ଭାବେ ପରିଚାଳନା କରନ୍ତି। ପ୍ରମୁଖମାନେ ସେଥିପାଇଁ ଦାୟୀ ରହନ୍ତି।
କଥା ହେଉଛି, ଏଇଟା ହେଉଛି ମୋର ଜନ୍ମସ୍ଥଳୀ ଆଉ ଆମର ଭିଟାମାଟି। ଆମର ଜେଜେବାପା ଅମଳରୁ ଆମ ଜେଜେବାପା ଏଇଠି ଥିଲେ। ମୁଁ ଏଇ ଗାଁର ଝିଅ ବି। ଆଉ ଏବେ ପିଢ଼ି ଆଉ ପିଢ଼ି, ଜେନେରେସନ୍ସ ବହୁତ ଆଗକୁ ଗଲାଣି, କିନ୍ତୁ କଲଚରଟା ସେଇଆ ଅଛି ଆଉ ଯେଉଁଟାକି ବହୁତ ସୁନ୍ଦର। ପ୍ରଥମ କଥା, ମୁଁ ଏଇଠିକି ଆସିବାର କାରଣ ହେଉଛି ପ୍ରଭୁ ମହାବୀର, ତାଙ୍କର ଆଶୀର୍ବାଦ ଯୋଗୁଁ ଆମେ ସମସ୍ତେ ଆଜି ଏଇଠି ଅଛୁ ଆଉ ଉନ୍ନତି କରୁଛୁ। ଆଉ ଦ୍ୱିତୀୟ କଥା ହେଉଛି, ଏଇ ଲଙ୍କାପୋଡ଼ି ଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା। ଏଇଟା ୱାର୍ଲଡ ୱାଇଡ୍ ଫେମସ୍। ଇଭେନ୍ ଆମ ଲଣ୍ଡନରେ ବି ବହୁତ ଲୋକ ୟା ବିଷୟରେ ବହୁତ ଚର୍ଚ୍ଚା।
ମୁଖ୍ୟତଃ ଆପଣଙ୍କର ନାଚ, ଯେଉଁଦିନ ଯାହା ନାଚ ରହୁଛି, ସେଇ ଅନୁସାରେ ଦିଅଙ୍କର ସେଇ ସେଇ ନୀତି ରହୁଛି। ଜଷ୍ଟ ଲାଗି ଆମର ଯେଉଁ କହିଲେ ଯେ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ, ଯେତେବେଳେ ରୋଲାର ମାନେ ଏମାନଙ୍କର ଆମର ଗଲାକାଲି ଆମର ଗଣ୍ଡାବଧ ହେଇଥିଲା, 3 କିଲୋମିଟର ପରିମିତରେ ଆମେ ଯାଇକି ଠାକୁର ସେଇଠି ଗଣ୍ଡାବଧ କରିଥିଲେ।
ଏଠି ଆଖେଡ଼ା କରାଯାଏ ରାମଜନ୍ମ ପୂର୍ବରୁ, ମାସେ ପୂର୍ବରୁ, ଏବଂ ଆମକୁ ଗୁରୁ ସବୁ ପ୍ରକାର ଶିଖାଶିଖି କରିଥାନ୍ତି ଏବଂ ରିହର୍ସାଲରେ ଆମେ ସେଇ ଏଇଟାକୁ ଶିଖେଇଲା ପରେ ଆମେ ଅଭିନୟ କରିଥାଉ। ଏବଂ ରାବଣ ଅଭିନୟଟା ହେଉଛି ଗୋଟେ ଲଙ୍କପତି ରାବଣ, ଯେଉଁଟାକି ସେଇଟା ଆମେ ଅଭିନୟରେ ଉତ୍ତୀର୍ଣ୍ଣ ହେଲା ପରେ ନିଜକୁ ଗୋଟେ ଉନ୍ମାଦନା ସୃଷ୍ଟି ହୁଏ ଏବଂ ଗୋଟେ ବହୁତ ଗୋଟେ ଖୁସି ଲାଗେ।
କିନ୍ତୁ ଏଥିପ୍ରତି ସରକାରଙ୍କର କୌଣସି ସାହାଯ୍ୟ କିମ୍ବା ଏଥିପ୍ରତି ଅନ୍ୟାନ୍ୟ ସୁବିଧାମାନ ଯୋଗାଇ ଦେବାକୁ ସର୍ବସାଧାରଣରେ ଦାବି ହୋଇଛି। ନୟାଗଡ଼ ଦଶପଲ୍ଲାରୁ ରବି ଦାସ, ନ୍ୟୁଜ୍ 8 ଓଡ଼ିଆ।